ଆରେ ସୁଧାକର, ତମେ ଏଠି?
ହଁ ସୁଦାମ ଭାଇ, ଏଇପଟେ ଆସୁଥିଲି, ଭାବିଲି ଟିକେ ଦେଖା କରିଦେବି ଆଉ।
ହଁ, ବହୁତ ଦିନ ହେଲାଣି ଆମର ବି ଦେଖା ହେଇନଥିଲା।
କାହାର ଜଞ୍ଜାଳ କାହାକୁ ବି ବଳଉଛି। ତମେ ତମ କାମରେ ବ୍ୟସ୍ତ ଆଉ ମୁଁ ମୋ କାମରେ ବ୍ୟସ୍ତ।
ହଁ ଭାଇ, ଯାହା କହିଲ, କେବେ ଏ ଜଞ୍ଜାଳରୁ ମୁକ୍ତି ହେବି?
ତମର ତ ତିନି ତିନିଟି ପୁଅ, ତିନି ଜଣ ଯାକ ପଢୁଛନ୍ତି। ଦିନ କେତେଟା ପରେ ପାରି ହେଇଯିବେ।
କଣ ପାରି ହେବି? ବଡ ପୁଅ ତ କର୍ମ କୋଢିଆ, ମଝିଆ ପୁଅ କଥା ନ କହିଲେ ସରେ, ଆଉ ସାନ ପୁଅ ତ ସାହା ଭରସା ଆଉ।
ସବୁ ସେଇ ଭଗବାନଙ୍କ ଇଚ୍ଛା। ହଉ, ମୁଁ ଏବେ ଆସୁଛି।
ଆରେ ରହ ରହ ରହ, ଶୁଣିଯା ଶୁଣିଯା। ଧନ୍ୟବାଦ।
ନେ, ଧନ୍ୟବାଦ କଣ ପାଇଁ?
ତମ ଯୋଗୁରୁ ମୋ ପୁଅ ଦି ଅକ୍ଷର ପାଠ ପଢିଲେ। ତମର ଏତେ ପଇସା କେମିତି ଯେ ଦେବି?
ଆରେ ବ୍ୟସ୍ତ ହୁଅନି, ମୁଁ ତମକୁ କେବେ ମାଗିଲାଣି ନା ମାଗିବି? ତମର ଯେବେ ସୁବିଧା ହବ ତୁମେ ଦବ।
ହେଲେ ଏତେ ଗୁଡ଼ିଏ ପଇସା?
ବ୍ୟସ୍ତ ହୁଅନି, ତମ ପିଲା ପାରି ହେଇଯାଆନ୍ତୁ।
କାକା, ପ୍ରଣାମ।
ହଉ ହଉ, ହେଲା। ଆଉ ଜିତୁ, କଣ ଚାଲିଛି?
କିଛି ନାହିଁ ମଉସା, ସେପଟ କିଆରେ ପାଣି ଦେଇ ଆସିଲି, ଏବେ ବାପାଙ୍କୁ ନେଇକି ଘରକୁ ଯିବି।
ହଉ ଭାଇ, ମୁଁ ଏବେ ଆସୁଛି।
ହଉ, ଠିକ ଅଛି ସୁଧାକର, ତୁ ଏବେ ଯା।
ରହିଲି କାକା।
ହଉ ଜିତୁ, ଆସୁଛି।
ପେଟ ଜଳିଲାଣି ଜୋରେ। ଭାଇ, ଭୋକ ଲାଗିଲାଣି, ଖାଇବାକୁ ଦେ। ଆରେ ଭାଇ, ଭୋକ ଲାଗିଲାଣି ଜୋରେ, ଖାଇବାକୁ ଦେ। ଏକରେ ଭାଇ, ବାପା ଆଉ ଭାଇ ଆସି ଯାଆନ୍ତୁ, ମିଶିକି ଏକାଠି ବସି ଖାଇବା। ଆଉ କେତେ ସମୟ ହଉଛି? ଭୋକରେ ଫୁଲ ବାଉଳା ନାଇଁ ରେ। ଆରେ ଭାଇ ତ ଆସିଗଲା, ବାପା କାହାନ୍ତି?
ଆଉ ଏଇଠିରେ ବା।
ବାପା, ଶୀଘ୍ର ଆସ, ଭୋକ ଲାଗିଲାଣି। ଏମିତିରେ ତ ପେଟ ବାହାରିଗଲାଣି, ଏମିତି ଖାଇଲେ ପେଟୁ ହେଇଯିବ।
ଆରେ ସେ ତ ମୁଫତରେ ଖାଉନି ନା, ସେ ପଢୁଛି ଖାଉଛି। ଆଉ ତୁ ଗୋଟେ କୁଳାଙ୍ଗାର। ସେ ତ ପଢେଇ ପଢେଇ ସର୍ବସ୍ୱ ଧନ ବାଡି ସମ୍ପତ୍ତି ସବୁ ସାରିଦେଲି, ହେଲେ ତୁ କୁଳାଙ୍ଗାର କଲୁ କଣ?
ବାପା, ଏ କଥା ଛାଡ, ତମେ ଯାଅ ଗାଧେଇକି ଆସିବ, ତାକୁ ପୁରା ବହୁତ ଜୋର ଭୋକ ହେଲାଣି।
ହଉ ହଉ।
ଆରେ ଭାଇ, ମୁଁ ତ ବାପାକୁ ଜାଣିଛି ନା, ଏସବୁରେ ମତେ କିଛି ଫରକ ପଡିବନି, କାହିଁକି ନା ସବୁ ଭୁଲ ମୋର ନା। ଛାଡ ସେସବୁ କଥା, ବାପାଙ୍କ ରାଗ ଦେଖିକି ମୋ ଭୋକ ବି ଛୁଆ ହେଇଗଲାଣି। ହଉ, ଚାଲ ଖାଇବାକୁ ଯିବା ଆଉ।
ମଉସା, ମଉସା, ଓ ମଉସା, ମଉସା।
ଆରେ କଣ ହେଲା?
ମଉସା, ମିଠା ଦିଅ।
ଆଗ କଣ ହେଲା ତ କହ।
ଆରେ ମଉସା, ଆଗ ମିଠା ଦିଅ, ତାପରେ କହିବି।
ଆରେ ସତ୍ୟ, କଣ ହେଲା ତ କହ।
ଆରେ ଭାଇ, ତୁ ତ ସ୍ପେଶାଲ ମିଠା ଦବୁ।
ଆରେ ଭାଇ, ହେଇଛି କଣ?
ଖାଲି ତ ଛନ ଛନ ଆଉ। ହଉ ଶୁଣ ଶୁଣ ସମସ୍ତେ, ଦିନେଶ୍ୱର ଚାକିରି ହେଇଯାଇଛି। ଏଇ ଦେଖ ଜଏନିଂ ଲେଟର।
ତୁ ସତ କହୁଛୁ ସତ୍ୟ?
ଆଜ୍ଞା ମଉସା, ମିଛ ବି ମତେ ମିଳିବ କଣ? ଏଇ ଦେଖନ୍ତୁ ଜଏନିଂ ଲେଟର।
ହେ ପ୍ରଭୁ ଜଗନ୍ନାଥ, କେତେ ଦିନ ପରେ ମୋ ପ୍ରଭୁ ଡାକ ଶୁଣିଛ ପ୍ରଭୁ।
ମଉସା, ମିଠା ତ ଦିଅ।
ହଁ ରହ, ମୁଁ ନେଇକି ଆସୁଛି।
ମୁଁ ଆଜି ବହୁତ ଖୁସିରେ ଭାଇ।
ଯାହା ହଉ, ଆମ ଭାଇଟା ଆଜି ଚାକିରି ପାଇଗଲା।
ଆଉ କଣ ତମ ଭଳିଆ ସେ କର୍ମ କୋଢିଆ ହେଇଥାନ୍ତା? ୟା ପରେ ତ ଭରସା ନାହିଁ। ଇଏ ଜିତୁ ସବୁ ବର୍ବାଦ କରିଦେଲା।
ବାପା, ମୁଁ କର୍ମ କୋଢିଆ ନୁହେଁ, ତମକୁ ସବୁ କାମରେ ସାହାଯ୍ୟ କରିବି, ତାପରେ ମୁଁ କର୍ମ କୋଢିଆ ନାଇଁ।
ତତେ ଏତେ ପାଠ ପଢେଇଲି ତୋ ବିଲରେ କାମ କରିବା ପାଇଁ, ତୋ ପଛରେ ପଇସା ଖର୍ଚ୍ଚ କରି ସବୁ ବେକାର।
ମଉସା, ସେ ସବୁ କଥା ଛାଡ, ମତେ ଆଗ ମିଠାଟା ଦିଅ।
ତମେ ଯାଅ ମିଠା ଆଣ, ଏମିତିରେ ସତ୍ୟ ଯିବନି।
ହଉ ହଉ ହଉ।
ଆରେ ଜିତୁ ଭାଇ, ତୁ ବାପାଙ୍କ କଥା ଧରନି।
ହଁ ରେ ଜିତୁ ଭାଇ, ଆମ ଦିନେଶଟା ଯାହା କହିଲା ନା, ପୁରା ଏକଦମ ସତ କଥା କହିଲା।
ଆରେ ଭାଇ, ମୁଁ କଣ ତାଙ୍କ କଥା କେବେ ଧରିଛି? ହେଲେ ତୁ ତ ନିଜେ ଦେଖୁଛୁ, ବାପା ତାଙ୍କର କଣ କହିଗଲା, ଜମା ବୁଝୁନାହାନ୍ତି।
ଆରେ ଭାଇ, ମଉସା ଏବେ ସିନା ବୁଝୁନାହାନ୍ତି, ପରେ ସେ ବୁଝିଯିବେ।
ହଁ ଭାଇ, ଛାଡ ନା ସେସବୁ କଥା। ଆଉ ସତ୍ୟ, ତୁ କହ, ଚାକିରି ପାଇଁ କୋଉଠି କଣ ଦେଖା ଦେଇ କଲୁ ନା ନାଇଁ?
ଇଏ ଚାକିରି କରିବାକୁ ଯିବ ଆଉ ପ୍ରଦୀପ ମଉସାଙ୍କ ଝିଅକୁ ଦେଖିବାକୁ ଯିବ କି?
କଣ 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 କଣ, ପ୍ରଦୀପ ମଉସା ଝିଅ? ସତ ନା କଣ ବା?
ଆରେ କଣ ଇଆ କଥା ବି ଜାଣ, ଇଏ କହୁଛି ବସ ନା
ଇଏ
ଇଏ ସିଗରେଟ?
ନାଇଁ ଭାଇ, ଏ ମିଛୁଆ ଏଇଟା।
ମୁଁ ମିଛୁଆ? ଲଗ୍ନ ବି କହିଲୁ।
କଣ କହିଲୁ? ତତେ ମୁଁ ଆଜି ଛାଡିବିନି।
ଭାଇ।
ଭାଇ ଭାଇ, ଆରେ ଟିକେ ରୁହ, ଆରେ ଟିକେ ରୁହ, ଆରେ ଶୁଣିଯା।
ହେ ଭଗବାନ, ବାସ୍ ମୋ ଭାଇକୁ ମୋ ବାପାଙ୍କ ଆଗରେ ଏମିତି ଯୋଗ୍ୟ ବନେଇ ଦିଅ, ଆଉ ଏମାନେ ସମସ୍ତେ ଏମିତି ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଦିନେଶ, ବ୍ୟାଗରେ ସବୁ ଜିନିଷ ରଖିଲୁ ତ?
ହଁ ଭାଇ, ସବୁ ଜିନିଷ ରଖିଲି।
ବାପା। ପୁଅ ମନ ଦେଇ କାମ କରିବ।
ବାପା, ଭଲସେ କାମ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଖାଲି କାମ କଲେ ଚଳିବନି ରେ ବା, ଖାଇବା ପିଇବା ବି ଠିକ ସେ କରିବୁ।
ହଁ ଭାଇ, ମୁଁ ମୋ ଧ୍ୟାନ ମୁଁ ନିଜେ ରଖିବି। ଆଉ ଜିତୁ ଭାଇ କୁଆଡେ ଗଲେ?
ଜିତୁ ଭାଇଟା କାମକୁ ଯାଇଛି।
ଦେଖନ୍ତୁ, ହରଡ଼ ଡାଲି ଚାଷ ପାଇଁ ଏକର ପ୍ରତି 6ରୁ 8 କିଲୋ ବିହନ ଦରକାର, ବୁଝିଲେ କି?
ଆରେ ଜିତୁ, ବିହନ ବୁଣିବା ଦ୍ୱାରା କଣ ହୋଇଥାଏ?
ଦେଖ ଭାଇ, ଏହା ଗଛକୁ ରୋଗରୁ ରକ୍ଷା କରିଥାଏ, ଯେମିତିକି ଚାରା ଶୁଖିଯିବା କିମ୍ବା ଗଛ ଜାଉଁଳି ଯିବାରୁ ରକ୍ଷା କରିଥାଏ।
ଆରେ ୱା ଜିତୁ, ତୁ ତ ବହୁତ କଥା ଜାଣିଛୁ। ଏଥର ଆମ ଚାଷ ବହୁତ ବଢିଆ ହବ।
ଯାହା ହେଲେ ବି ସେ ପଢା ଲେଖା ପିଲା।
ମଉସା, ଆପଣ?
ଆଉ ଗୋଟେ ପଢା ଲେଖା ପିଲା ଯଦି ଚାଷ କରିବ, ସେ ଚାଷଟି ବହୁତ ଉନ୍ନତି କରିବ।
ମଉସା, ଆପଣ ଏପଟେ?
ଆରେ, ତମରି ଘର ଆଡେ ଯାଉଥିଲି।
କଣ ପାଇଁ?
ଆଜି ଦିନେଶ ସହର ଯାଉଛି ନା, ସେଥିପାଇଁ।
ଓ ମଉସା, ମୁଁ ବି ପୁରା ଭୁଲି ଯାଇଥିଲି। ଆସନ୍ତୁ ଯିବା।
ଭାଇ, ଏତେ ଡେରି କଲେ, ମୁଁ ଯାଉଛି ତାହେଲେ ଭାଇ।
ରହ ଟିକେ, ଜିତୁ ଭାଇଟା ଆସିଯାଉ।
ତୁ ତାକୁ କାହିଁ ଅପେକ୍ଷା କରୁଛୁ? ତୋର ଲେଟ୍ ହେଲାଣି, ଯା।
ଆରେ ଏଇ ତ ଜିତୁ ଭାଇ ଆସିଗଲେ।
କାକା, ପ୍ରଣାମ।
ସରକାରୀ ଚାକିରି କରିବାକୁ ଯାଇଥିଲା ତ ପଳେଇଛି ସକାଳୁ ବାବୁ।
ଆଉ ଭାଇ?
ଆରେ ଭାଇ, ତୋ ସ୍ଥାନ ଏଠି ନୁହଁ, ଏଇଠି। ଶୁଣୁ ଭାଇ, ସହରଟା ନୂଆ ଜାଗା, ସେଠି ଦେଖି ଚାହିଁ ଚଳିବୁ।
ଠିକ ଅଛି ଭାଇ।
କଣ ହେଲା କିରେ ମନୁ, ଏତେ ମନ ଦୁଃଖରେ ବସୁଛୁ?
କଣ ଆଉ କହିବି ଭାଇ, ମୋର ଗୋଟେ ଏକ୍ଜାମ ଅଛି। ଆଉ ସେଥିପାଇଁ 7000 ଟଙ୍କା ଦରକାର।
ଏତେ ଟଙ୍କା ତ ମୋ ପାଖରେ ନାହିଁ, ଆଉ ଯାହା ବି ଥିଲା ମୁଁ ବାପାଙ୍କୁ ଦେଇଦେଇଛି। ତୁ ଗୋଟେ କାମ କରୁନୁ, ବାପାଙ୍କୁ ମାଗୁନୁ।
ହଉ, ମୁଁ ଯାଉଛି ତାହେଲେ ବାପାଙ୍କୁ ମାଗିବି।
ସେପଟେ ବିଲ କାମ କରିବି, ଏଠି ବାଡ଼ ବାନ୍ଧିବି। ଜଣେ କୋଢିଆକୁ ଆଉ ଜଣେ ହଉଛି ଅକର୍ମଣ୍ୟ। କାହାକୁ କହିବି?
ବାପା। ବାପା।
କଣ ହେଲା?
ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା ଦରକାର ଥିଲା? ହେଲେ କଣ ପାଇଁ?
ମୋର ଗୋଟେ ପରୀକ୍ଷା ଥିଲା, ପରୀକ୍ଷା ଫିସ୍ ବାବଦକୁ 7000 ଟଙ୍କା ଦରକାର।
7000? ପୁଣି 7000 ନେଇକି ତୁ ପରୀକ୍ଷା ଦବୁ? ତୁ ତ ଅକର୍ମଣ୍ୟଟା, ତୋ ଦ୍ୱାରା ଗୋଟାଏ ବି କାମ ହେଇପାରିଲାନି, ପୁଣି 7000 ନେଇକି ତୁ ପରୀକ୍ଷା ଦବୁ?
ତୁ ବ୍ୟସ୍ତ ହନା, ମୁଁ ସବୁ ଶୁଣିଛି।
ଭାଇ, ତୁ ରହ।
ସବୁ ବେକାର।
ବାପା, ଏ ଆପଣ କଣ କହୁଛନ୍ତି?
ଏ ଗୋଟେ ଆସିଗଲା ତା ପାଇଁ ଓକିଲାତି କରିବାକୁ। ତମ ଦ୍ୱାରା ତ କିଛି ହବନି, ସବୁ ପଇସା ନେଇକି ଖର୍ଚ୍ଚ କରିଦଉଛ, ଇଆଡେ ସିଆଡେ ଉଡେଇ ଦଉଛ।
ବାପା, ଏ ଆପଣ କି କଥା କହୁଛନ୍ତି? ହେଇପାରେ ଆମେ ଚାକିରି କରୁନୁ, ହେଲେ କାମ କରି ଘର ଖର୍ଚ୍ଚ ତ ବୁଝୁଛୁ।
କୋଉ ଖର୍ଚ୍ଚଟା? କୋଉ ଖର୍ଚ୍ଚଟା ଟିକେ ବୁଝୁଛ ମୁଁ ଶୁଣେ। ଏକରେ ତୁ ତ ଯାହା ରୋଜଗାର କରୁଛୁ ତୋ ଖର୍ଚ୍ଚକୁ ନଅଣ୍ଟ, ତାପରେ ଇଏ ତ ବସିକି ଘରେ ଖାଉଛି।
ବାପା, କଣ କହିଲେ ଆପଣ? ଏ ଯୋଉ ଏସବୁ ଯୋଉ ଖର୍ଚ୍ଚ ହଉଛି, କିଏ କରୁଛି ବୁଝୁଛନ୍ତି ତ ଆପଣ?
ବୁଝୁଛି, ଆରେ ମୋ ସାନ ପୁଅ ବୁଝୁଛି, ସିଏ ମୋ ପାଇଁ ହୀରା, ବୁଝିଲୁ? ମୋର ଔଷଧ ଖର୍ଚ୍ଚ, ବିଲରେ କରିଥିବା ସବୁ କରଜ, ସିଏ ସବୁ ସୁଝୁଛି।
ତମର ଯୋଉ ସେ ହୀରା ପୁଅ ନ, 4 ମାସ ହେଲା ଟଙ୍କାଟେ ବି ଦେଇନି।
ଆରେ ଭାଇ, ତୁ ଟିକେ ଚୁପ୍ କର।
ସେ ବାଜ୍ୟ କଥା ବନ୍ଦ କର ତୁ।
ସେ ବାଜେ କଥା ମୁଁ କହୁଛି ନାଇଁ, ମନୁର ଟ୍ୟୁସନ ପଇସା ଆଉ ଭତ୍ତା ପଇସାରେ ଘର ଚଳୁଛି।
କଣ?
ସେ ତାର ନିଜ ପଇସାକୁ ଦିନେଶର ଦରମା କହି ଆପଣଙ୍କୁ ଦେଇଛି, କେବଳ ତମକୁ ଖୁସିରେ ରଖିବା ପାଇଁ।
ଭାଇ, ତୁ ଟିକେ ଚୁପ୍ ରହ।
ଆଉ ନୁହଁ, ତମର ବି ନୁହେଁ, ତମର ସେ ହୀରା ପୁଅ ବୁଝିଲ, ତମ କଥାକୁ କେବେ ମନେ ପକେଇନି କି ତମକୁ ଦିନେ କଲ୍ ବି କରିନି। ଆଉ ତମ ମନକୁ ବୁଝେଇବା ପାଇଁ ଏ ମନୁଟା ମିଛ କହିଛି। ଆଉ ତମେ କହୁଛ କିଏ ପରୀକ୍ଷା ଦେଇ କଣ କରିବ?
ବାପା।
ବାପା, ବାପା।
ଡକ୍ଟର ବାବୁ, ଡକ୍ଟର ବାବୁ, ବାପାଙ୍କର କଣ ହେଇଛି?
ଚିନ୍ତା କରନି, ବାପାଙ୍କର ଟିକେ ବିପି ଲୋ ହେଇଯାଇଛି, ତାଙ୍କୁ ଟିକେ ରେଷ୍ଟ ଦରକାର।
ସବୁ ମୋରି ପାଇଁ ହେଇଛି। ଡକ୍ଟର ବାବୁ, ବେଶୀ କିଛି ହେଇନି ତ?
ଭାଇ, ମଉସାଙ୍କୁ ତ ଆଗରୁ ଜାଣିଛ ହାର୍ଟ ପ୍ରୋବ୍ଲେମ ଥିଲା ବୋଲି, ତମେ ଏମିତି କାହିଁ କଲ? ଏମିତି
ଏ ମୁଁ କଣ କଲି?
ସେଥିପାଇଁ ତ ମୁଁ ଏସବୁ କଥା କିଛି କହୁନଥିଲି, ଲୁଚେଇକି ରଖିଥିଲି।
ଚିନ୍ତା କରନି, ପେସେଣ୍ଟର କେୟାର ନବ, ମୁଁ ଏବେ ଆସୁଛି।
ମୁଁ ଆପଣଙ୍କୁ ଛାଡ଼ି ଆସୁଛି। ଆସୁ।
ଭାଇ, କଣ
ଭାବୁଛି ଏଇଆ କି ତୋ ଋଣ କେମିତି ଯେ ସୁଝିବି?
କୋଉ ଋଣ?
ଦେଖ, ସେ ଭଙ୍ଗା ଘରୁ ଆମକୁ ଆଣିକି ଏଇ ଭଲ ଘରେ ଆଶ୍ରୟ ଦେଲୁ।
ଭାଇ କହୁଛ ପୁଣି ଋଣ।
ଯାହା ହେଉ, ତୋ ଭଳିଆ ଗୋଟେ ସାନ ଭାଇଟେ ପାଇଛି।
ଆରେ ଭାଇ।
ହଁ ଭାଇ।
ଇଏ ବାପାଙ୍କର ଏଇଟା ପ୍ରେସକ୍ରିପସନ, ବାପାଙ୍କ ପାଇଁ କିଛି ମେଡିସିନ ନେଇ ଆସିବି।
ଆଚ୍ଛା, ହଉ ହଉ, ତାହେଲେ ମୁଁ ଆଣି ଆସୁଛି।
ଠିକ ଅଛି।
ବୁଝିଲେ?
ଭାଇ, ତ ବଜାରରେ ଟିକେ କାମ ଅଛି ତ, ଛାଡ଼ି ଦେଇକି ମୁଁ ଆସିବି।
ଠିକ ଅଛି, ହଁ।
ଆରେ ଦିନେଶ, ତୁ ଆସିଛୁ? ଆସ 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 ଆସ, ଏଠି ବସ।
ବାପା, ବାପାଙ୍କର କଣ ହେଇଛି?
ବାପାଙ୍କର ବିପି ଲୋ ଅଛି। ବାପା, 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 ଦେଖ କିଏ ଆସିଛି।
ଦିନେଶ, ତୁ ଆସିଛୁ?
ବାପା, ଠିକ ଅଛ ତ?
ହଁ ରେ ପୁଅ, ଠିକ ଅଛି।
କିନ୍ତୁ ବାପା, ଗୋଟେ କଥା କହିବାକୁ ଆସିଥିଲି।
ହଁ, କହ।
ବାପା, ମୁଁ ଲଗ୍ନକୁ ବାହା ହେଇଯାଇଛି।
କଣ କହିଲୁ? ତୋ ଦୁଇ ବଡ ଭାଇ ଥାଉ ଥାଉ ତୁ ଲଗ୍ନକୁ ବାହା ହେଇଗଲୁ?
ଦେଖ ବାପା, ଦୁଇ ଭାଇ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ଆଉ ତାଙ୍କୁ ଚାକିରି ମିଳିବ କି ନାହିଁ ଠିକ ନାହିଁ।
ତୁ କଣ କହିବାକୁ ଚାହୁଁ?
ସେମାନଙ୍କୁ ଝିଅ ଦବ କିଏ? ଆଉ ଏମିତିରେ ବି ମନୋଜ ଭାଇ କଥା ଜାଣିଛ।
ମାନେ?
ମାନେ ଏଇଆ ଯେ ସେ ତ ଗୋଟେ ପଙ୍ଗୁ, ଆଉ ତାକୁ ଝିଅ ଦବ କିଏ? ତା ପାଇଁ ମୁଁ ଜୀବନ ନଷ୍ଟ କରିପାରିବି ନାହିଁ, ସେଥିପାଇଁ ମୁଁ ବାହା ହେଇଗଲି।
ବାह ଦିନେଶ ବାହ, ତୁ ନ ଜାଣିକି ବାହା ହେଇଗଲୁ, ଆଉ 4 ମାସ ହେଲା ଘରକୁ ଟଙ୍କାଟିଏ ବି ଦେଇନି।
ଦେଖ ଭାଇ, ତୁ ମୋ ପରିସ୍ଥିତି ବୁଝେ, ମୁଁ ମୋ ଫ୍ୟୁଚର ପାଇଁ ଇନଭେଷ୍ଟ କରୁଛି, ସବୁ ହେଲ୍ପ କରିପାରିବି।
କଣ କହିଲୁ? ହେଲ୍ପ କରିପାରିବୁନି? ଆଉ ଏତେ ସବୁ କରଜ, ବାପାଙ୍କର ମେଡିସିନ ଖର୍ଚ୍ଚ, ଏସବୁ କିଏ ବୁଝିବ?
ତମେ ଦି ଜଣ ବୁଝିବ, ଆଉ କିଏ?
ଏସବୁ କରଜ ବାପା ତୋ ପାଇଁ କରିଥିଲେ, ତୁ ଏସବୁ କଣ କହୁଛୁ?
ମୋ ପାଇଁ କରଜ କରି ପାଠ ପଢେଇବା ସେଟା ବାପାଙ୍କର କାମ, ଆଉ ଏମିତି ସମସ୍ତେ ସବୁ ବାପା ହିଁ କରନ୍ତି।
ଖାଉଛି ତୁ ଆଉ କିଛି କହନା।
ହଉ ବାପା, ମୁଁ ଏଥର ଆସୁଛି, ବାହାରେ ଲଗ୍ନ ଅପେକ୍ଷା କରୁଛି।
କଣ କହିଲୁ? ବାହାରେ ଲଗ୍ନ ଅପେକ୍ଷା କରୁଛି? ତୁ ବୋଉ ପିଲାଟାକୁ ବାହାରେ ରଖି ଏ ଘର ଭିତରକୁ ଆସିଛୁ?
ଦେଖ ଭାଇ, ଏଭଳିଆ ଘର ଆସିବା ପାଇଁ ଲଗ୍ନର ପସନ୍ଦ ନୁହେଁ, ଆଉ ବାହାରେ ସେ ଅପେକ୍ଷା କରୁଛି, ମୁଁ ଆସୁଛି, ମୋର ବି ଡେରି ହେଲାଣି।
ବାପା, ମତେ କ୍ଷମା କରିଦିଅ, ମୁଁ ତମକୁ ବହୁତ କିଛି କଥା କହିଦେଇଛି।
ନା ରେ, ତୁ ମତେ ଠିକ ବାଟ ଦେଖେଇ ଦେଇଛୁ।
ବାପା।
ନାଇଁ ରେ, ମୋର ଯାହା ବି ହବ, ତମେ ଦି ଭାଇ ମୋ ମୁହଁରେ ନିଆଁ ଦବ।
ବାପା, ଏମିତି କୁହନି ବାପା, ତମର କିଛି ବି ହବନି।
ବାପା, ତମେ ମତେ କଣ କ୍ଷମା କରିନ?
ପୁଅ, ତୋର କିଛି ବି ଭୁଲ ନାହିଁ।
ବ୍ୟସ୍ତ ହଉନି ବାପା, ତମର କିଛି ବି ହବନି।
ଯଦି ବି କିଛି ମୋର ହୁଏ, ତାହେଲେ ତମେ ଦି ଜଣ ମୋ ମୁହଁରେ ନିଆଁ ଦବ, ସେ ଦିନେଶକୁ ଡାକିବନି।
ତମେ ଶୋଇପଡ, ଥକି ଯାଇଛ, ଟିକେ ରେଷ୍ଟ।
ତମେ ଶୋଇପଡ, ତମେ ରେଷ୍ଟ। ଆରେ ମନୁ, ଉଠି ଯା, ସକାଳ ହେଲାଣି।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି।
ବାପାଙ୍କୁ ମେଡିସିନ ଦବା ଟାଇମ ହେଇଗଲାଣି, ବାପାଙ୍କୁ ଉଠା। ହଁ।
ହଁ, ମୁଁ ଉଠଉଛି। ବାପା ଉଠ, ବାପା, ବାପା ଉଠ ବାପା। ଭାଇ, ଭାଇ।
କଣ ହେଲା?
ଦେଖିଲି ବାପାଙ୍କର କଣ ହେଲା, କିଛି ଉତ୍ତର ଦଉନାହାନ୍ତି, ଦେଖିଲି।
କଣ ହେଇଛି ବାପାଙ୍କର କି?
ଦେଖ ଦେଖ।
ବାପା, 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 କଣ ହେଲା?
ଦେଖିଲି, ବାପାଙ୍କର ଦେହ ବହୁତ ଥଣ୍ଡା ପଡିଗଲାଣି।
କଣ ହେଇଛି ବାପା? ବାପା ଉଠ, ବାପା ଉଠ, ଉଠ ବାପା।
ଭାଇ, କଣ ହେଲା ଭାଇ?
ନା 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 ନା, ମେଡିସିନଟା ବୋଧେ ଓଭରଡୋଜ ହେଇଛି, ମୁଁ ଡାକୁଛି, ଉଠିବେ। ବାପା, ବାପା ଉଠ, ବାପା ଉଠ, ଉଠ ବାପା, ବାପା ଉଠ।
କଣ ହେଲା ବାପା? ବାପା, କଣ ହେଲା ବାପା?
ବାପା ଆଉ ନାହାନ୍ତି ବାପା।
ଭାଇ, ଏଇ ଦେଖ ଭାଇ, ମୁଁ ଆଜି ଚାଲି ପାରୁଛି, ଆଉ ଏ କେବଳ ସମ୍ଭବ ହେଇଛି ତୋରି ପାଇଁ।
ଦେଖ ଭାଇ, ପିଲାବେଳୁ ତୁ ଆଜି ପର୍ଯ୍ୟନ୍ତ ଖାଇବା ଠାରୁ ପଢିବା ପର୍ଯ୍ୟନ୍ତ ତୁ ମୋର କଥା ବୁଝୁଛୁ, ଆଉ ଏତିକି କାମ ମୁଁ ତୋ ପାଇଁ କରିପାରିବିନି?
ଭାଇ, ମୁଁ ଆଜି ବହୁତ ଖୁସି। ଆଉ ବାପା ଯଦି ଆମ ପାଖରେ ଆଜି ଥାନ୍ତା ନା, ସେ ବି ବହୁତ ଖୁସି ହେଇଥାନ୍ତେ। ଆଉ ଦିନେଶଟା ବି ଆଜି ଆମ ପାଖରେ ନାହିଁ।
ଶୁଣ, ସେ ଧୋକେବାଜର ନା ମୋ ଆଗରେ ଜମା ନବ। ତୁ ବି ଆଜି ସଫଳ ହେଇଛୁ, ଆଉ ଅତୀତରେ ରହି ବଞ୍ଚି ରହିବାଟା ବର୍ତ୍ତମାନ ପାଇଁ ବଞ୍ଚ।
ରହିଲୁ ରହିଲୁ ସତ, ତୁ ଗୋଟେ ସୁଇସାଇଡ କରିବାକୁ ଯାଉଛୁ ନା କଣ? ଆରେ ଦିନେଶ, ତୁ ଏଠି କଣ କରୁଛୁ ଏବେ?
ଜୀବନ ଆଉ ରଖିବିନି।
ହେଲେ କାହିଁକି?
ନିଜେ କରିଥିବା କର୍ମ, ଖରାପ କର୍ମର ଫଳ ମୁଁ ଚାହୁଁଛି।
କଣ ଏମିତି ଜୀବନଟା ନେଇକି?
ଚାଲ ଦାଦା, ଏଠି ଯିବା।
ସତ୍ୟ, ଯେତେ ହେଲେ ସେ ତୋ ସାଙ୍ଗ।
ଛି ଦାଦା, ଇଏ ମୋ ସାଙ୍ଗ ନୁହଁ। ମୋ ସାଙ୍ଗଟି ତ କେବେଠୁ ମରିଗଲା।
ତୁ ସତ କହୁଛୁ ସତ୍ୟ? ଯୋଉ ଝିଅ ପାଇଁ ମୁଁ ଏତେ ସବୁ କଲି, ସେ ହିଁ ମତେ ଧୋକା ଦେଲା।
ଆରେ କଣ ହେଇଛି ତ ଥରେ କହ।
କଣ କରିବି ମଉସା, ମୁଁ ଇନଭେଷ୍ଟ କରିଥିବା ପଇସା ସେ ତା କମ୍ପାନୀରେ ଲଗେଇଲା, ଆଉ କିଛି ପଇସା ସେ ମୋ ନାଁରେ ଲୋନ ଲଗେଇଦେଲା, ଆଉ ସେ ମତେ ଡାଇଭର୍ସ ଦେଇ ଅନ୍ୟ ଜଣଙ୍କୁ ବାହା ହେଇଗଲା। ମଉସା, ସେ ଝିଅ ମତେ ଧୋକା ଦେଲା, ଲଗ୍ନ ମତେ ଧୋକା ଦେଲା ମଉସା।
ଲଗ୍ନ ତତେ ଧୋକା ଦେଲା, ଆଉ ତୁ ଯୋଉ ତୋ ବାପା ଭାଇଙ୍କୁ ଧୋକା ଦେଇଥିଲୁ। ଏବେ ଆଉ କାନ୍ଦି କିଛି ଲାଭ ନାହିଁ। ଚାଲ।
ଦେଖିଲେ ତ ଆଜ୍ଞା, ଏଇଭଳି ଜୀବନରେ କେବେ କାହାକୁ ଧୋକା ଦେଇ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଉପରେ ଭଗବାନ ସବୁ ଦେଖୁଛନ୍ତି। ସେ ଆପଣ କରିଥିବା କର୍ମର ଫଳ ଦିନେ ନା ଦିନେ ନିଶ୍ଚିତ ରୂପରେ ଫେରେଇବେ।